ହାଇ ଡିଅର୍ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇ ଇ ଆଡ଼ମିସନ୍ର ପ୍ରଥମ ମେରିଟ୍ ଲିଷ୍ଟ ବାହାରିବା ପରେ କିଛି ପିଲାମାନେ ଏବେ ପର୍ଯ୍ୟନ୍ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନାହାନ୍ତି। ମୋର ପ୍ରଥମ ସଜେସନ୍ ସେମାନଙ୍କ ପାଇଁ ରହିବ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନିଅନ୍ତୁ। ଅଦରୱାଇଜ୍ ଆପଣମାନେ ପ୍ରକୃତରେ ହଇରାଣ ହେଇଯିବେ, କାହିଁକିନା ଆମର ଆଡ଼ମିସନ୍ର ଡେଟ୍ 14ରୁ 21 ୟା 23 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି। ଠିକ୍ ଅଛି, ତ ଏଇ ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ ଭିତରୁ ଯେଉଁ ଡେଟ୍ ଆପଣଙ୍କୁ କ'ଣ ସ୍ଲଟ୍ ଦିଆଯାଇଛି ଯେଉଁ ଡେଟ୍ରେ, ସେହି ଡେଟ୍ରେ ହିଁ ଆପଣମାନଙ୍କର ଆଡ଼ମିସନ୍ ହେବ। ତା ବାଦ ଅନ୍ୟ କୌଣସି ଡେଟ୍ରେ ଆଡ଼ମିସନ୍ ହେବ ନାହିଁ। ସପୋଜ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ କାଲିର ଡେଟ୍ରେ ଆଡ଼ମିସନ୍ ଦେଇଛି ଆଣ୍ଡ ଆପଣ ଏବେ ପର୍ଯ୍ୟନ୍ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନାହାନ୍ତି। କାଲି ଆଡ଼ମିସନ୍ ପାଇଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ଡକ୍ୟୁମେଣ୍ଟ କଲେକ୍ସନ୍ କରିବେ, ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଆଡ଼ମିସନ୍ ସେଣ୍ଟରରେ ପହଞ୍ଚିବେ, ବହୁତ ଟାଇମ୍ ଯିବ ଭାରି। ତ ଆପଣମାନେ ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ କରି ରଖନ୍ତୁ। ଯଦି ଜାଣିନାହାନ୍ତି କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରାଯିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଫଟାଫଟ। ଯଦି ଦେଖିବି ବହୁତ ସାରା ପିଲାମାନେ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ମୁଁ ସେମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି ଡାଇରେକ୍ଟଲି କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରାଯାଇପାରିବ। ରହିଲି, thank you so much. ପିଲାମାନେ, ବହୁତ ଅର୍ଜେଣ୍ଟ ଅଛି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା। ମୁଁ ଆଶା କରୁଛି ଆପଣମାନେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦେବେ। ରଖିଲି, thank you so much.